ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ବଡ଼ମାନଙ୍କୁ ମୋର ନମସ୍କାର। ଏବେ ଦେଖନ୍ତୁ ସକାଳ କେତେଟା ବାଜିଲାଣି। ସକାଳ 5ଟା 10 ହେଲାଣି। ସୋ ଆପଣମାନେ କିଏ କିଏ ସବୁ ଏତେ ସକାଳୁ ଉଠି ପଡ଼ୁଛନ୍ତି, କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଘରର ସବୁ ବାକି କାମ କରିନେବା। ଦେଖନ୍ତୁ ମୁଁ କେମିତି ସବୁ କାମ କରୁଛି।
ଏଠି ଦେଖନ୍ତୁ, ପ୍ରଥମେ ମୁଁ ସବୁ ରୁମ୍ ଝାଡ଼ୁ କରିଦେଲି। କାରଣ ରାତି ପାଇଲେ ପ୍ରଥମେ ଘର ଝାଡ଼ୁ। କେବେ କେବେ ଘର ପୋଛି ଦିଏ ମଧ୍ୟ, ବଟ୍ ଆଜି ଟାଇମ୍ ହେଲାନି। ତ ପ୍ରଥମେ ଶୋଇବା ଘର, ତାପରେ ପିଲାଙ୍କ ଷ୍ଟଡ଼ି ରୁମ୍, ତାପରେ କିଚେନ୍, ଏମିତି କରିକି ଝାଡ଼ୁ କରିଦେଲି। ଏବେ ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଲି। ରାତିରୁ କିଛିଟା ବାସନ ପଡ଼ିଯାଇଥିଲା, ତ ଲେଟ୍ ନାଇଟ୍ ହେଇଯାଇଥିଲା, ତ ମୁଁ ତାକୁ ମାଜି ନଥିଲି। ସକାଳୁ ଉଠିକି ସେ ବାସନ ସବୁକୁ ଧୁଆ ଧୁଇ ଏବେ କରୁଛି। କୁହନ୍ତୁ ତରବରରେ କେମିତି କାମ କରୁଛି, କାହିଁକିନା ପୁଅ ଉଠି ପଡ଼ିଲେ ତାକୁ ବି ଖୁଆଇବାକୁ ପଡ଼ିବ। ଏସବୁ ବାସନ ଗୁଡ଼ାକୁ ଧୁଆ ଧୁଇ ନ କଲେ ପୁଣି କାମ ରହିଯିବ। ତାପରେ ଗାଧୁଆ, ଠାକୁର ପୂଜା, ଏସବୁ କାମ ଅଛି।
ତ ଏଠି ଦେଖନ୍ତୁ, ବାସନ ମାଜି ସାରିଲା ପରେ ମୁଁ ବେସିନ୍ଟାକୁ ମଧ୍ୟ ଭଲ ଭାବରେ ସଫା କରିଦେଲି। ବେସିନ୍ଟା ସଫା ନହେଲେ ମୋତେ ଜମାରୁ ଭଲ ଲାଗେନି।
ଆପଣ ତ ସକାଳ ଭିଡ଼ିଓ ଦେଖିଥିଲେ। ସକାଳେ ମୁଁ ବାସନ ଫାସନ ମାଜିକି କିଚେନ୍ ସଫା କରିକି ଗାଧୋଇବା ପାଇଁ ପଳେଇଥିଲି। ତାପରେ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳିଲାନି, କାହିଁକିନା ବହୁତ କାମ ଥିଲା। ଟ୍ୟୁସନ୍ ପିଲା 6:30ରେ ପଳେଇ ଆସିଥିଲେ ସକାଳେ। ସେମାନେ ଗଲାବେଳକୁ 9ଟା ବାଜିଗଲାଣି। ତ ଟ୍ୟୁସନ୍ ପିଲାମାନେ ଗଲେ, ତାପରେ ଘରେ ଆସିକି ଟିକେ କ'ଣ ହାଲକା ବ୍ରେକଫାଷ୍ଟ ସମସ୍ତେ କରିଦେଲୁ। ତାପରେ ପୁଅ ଗାଧେଇଲା, ତାର ଖାଇବା ହେଲା, ସିଏ ଖାଇଲା। ଆହୁରି ବହୁତ ସାରା କପି ଚେକିଂ କରିବାର ଥିଲା, ଚେକିଂ କଲି। ବହୁତ ଲେଖା ଲେଖି, ନୋଟ୍ସ, ଏମିତିଆ ସବୁ ବହୁତ କାମ ଥିଲା। ଏସବୁ କାମ ସରିଲା ପରେ ମୁଁ ଟିକେ ରେଷ୍ଟ କରିନେଲି। ଆଉ ମୁଁ ଜାଣିପାରିଲିନି କେତେବେଳେ ମୁଁ ଶୋଇକି ଉଠିଲା ବେଳକୁ 3ଟା ବାଜିଗଲାଣି। ହଜବେଣ୍ଡ ବି ଶୋଇପଡ଼ିଥିଲେ, ପୁଅ ଶୋଇଥିଲା, ଝିଅ ତାର ଘରେ ପଢ଼ୁଥିଲା, ସିଏ ବି ଆଉ ମୋତେ ଉଠେଇନି। ତ ଭାତଟା ତ କରିଦେଇଥିଲି, କ'ଣ କରିବି ବୋଲି କିଛି ବୁଝିପାରିଲିନି। ହଠାତ୍ ତରବର ହେଇକି ବାସ୍ ଆଳୁ ସିଝେଇ ଦେଇଥିଲି। ଆଳୁ ସିଝା ଥିଲା, ତ ଏମାନଙ୍କୁ ପଚାରିଦେଲି। ଏମାନେ କହିଲେ କି ନାଇଁ, ଆମେ ପଖାଳ ବି ଖାଇଦେବୁ, କିଛି ଅସୁବିଧା ନାହିଁ। ତ ଥିଲା ଟମାଟୋ, ବାଇଗଣ ଆଉ ପୋଟଳ, ଏମିତି ତାକୁ ପୋଡ଼ାପୋଡ଼ି କରିଦେଇକିରି ତାକୁ ଏମିତି ଆଡ଼ଜଷ୍ଟ କରି ଖାଇଦେଲୁ। ଆଜି ପୁରା ସିଧା ସିଧା ଲଞ୍ଚ। ଆଉ କ'ଣ କରାଯିବ, ଯେତେବେଳେ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନ କଲେ ହେଉନି। ଆପଣ ମୁହଁ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ମୁଁ ଥିଲି। ତ ଏମିତି କଥା ଆଉ।
ଚାଲ, ଖାଇବ ଚାଲ।
ଚାଲ ଆସ।
ଦେଖନ୍ତୁ, ଆମର ଆଜିର ଲଞ୍ଚ ଏବେ ହେଲାଣି 3:30 ପରେ, ବହୁତ ଲେଟ୍ ହେଇଗଲାଣି ଆମର ଲଞ୍ଚ ଆଜି। ସିଧା ସିଧା ପଖାଳ ଭାତ ଆଉ ଟିକେ ଟମାଟୋ, ସେଟା କ'ଣ ପୋଟଳ ବାଇଗଣ ପୋଡ଼ା, ଆଳୁ ସିଝା ଆଉ ବଡ଼ି। ଗରମରେ ଆଉ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି। ଦିନେ ଦିନେ ଏମିତି ଖାଇବା କଥା। ତମମାନଙ୍କର ଚଳିବ ତ?
ଆମର ଦୌଡ଼ିବ।
ଦୌଡ଼ିବ। ହଉ, ଠିକ୍ ଅଛି। ତାହେଲେ ଆମେ ଯାଉଛୁ ଏବେ ଆମର ଲଞ୍ଚ କରିଦେବୁ। ଆପଣମାନେ ବୋଧେ ଲଞ୍ଚ କରିସାରିଥିବେ।
ବହୁତ ଲେଟ୍ ହେଇଗଲାଣି କରିସାରିଲେଣି।
ହଁ, ଆଜି ବହୁତ ଲେଟ୍ ହେଇଗଲାଣି। ହଉ ତାହେଲେ। ସାଇ। ଚାଲ ବସ ବସ। କାଟିକି ରଖିବ।
ସେତିକିଟା ଦେବ, ଆଉ ଗୋଟେ ଦେବି।
ନାଇଁ ସାଇ। ଗୋଟେ ରୁଟି ଖଣ୍ଡ ବେଲେଇ ଦେଲାଣି। ଲାଗେ ନା।
ଦିଟା ହବନି।
ନା ନା, ଝିଅ ଖାଇପାରିବନି ବାବା, ରାଗ ହଉଛି।
ତିନିଟା ଭଳିଆ।
ନାଇଁ ନାଇଁ ବାବା, ପ୍ଲିଜ୍। ଖାଉ।
ସେଟା ଚକଟାଟା ବୋଲିନା।
ଆମେ ଦଳିଦେବା, ଆମର ଯଦି ରାଗ ହଉଛି ଆମେ ଦଳିକି ଖାଇବା।
ଦିଟା
କଣ କରୁଛୁ କିରେ? ପାଣିଟା ଥିଲା ପିଇଥିଲ ତ?
ଟିକେ ନହେଲେ କ'ଣ ଖାଇବା?
ଏ ରହ।
କେଞ୍ଚି ପକଉଛି। ପିଆଜ କଟା ସରିଲା।
ରହ ସାଇ।
ରସୁଣ ପଡ଼ିଲା। ରସୁଣ।
ଏ ସାଇ।
ଆପଣ ଦେଖିଲେ ଆମେ ଏଠି କେମିତି ମିଶିକି କାମ କରୁଛୁ। ଆଜି ନୁହେଁ, ଆମେ ସବୁବେଳେ ଏମିତି ମିଶିକି କାମ କରୁ। କ'ଣ କରିବା ଆଉ, ଛୋଟ ଛୁଆ ଘରେ ଅଛି, ତାକୁ ରଖିକି ଜଣେ କାମ କରିବା ଇମ୍ପସିବଲ୍। ତେଣୁ ମୁଁ ଏପଟେ ରୁଟି ବନାଉଥିଲି, ତ ସେ ଟମାଟର କିଛି ଗୋଟେ ବନାଉଥିଲେ। ତ ମୁଁ ଜାଣିନି ସେ କ'ଣ ବନାଉଥିଲେ, ବଟ୍ ମୋତେ କହିଲେ ଭଲ ଲାଗିବ।
ଏଇ କେତେ ଡିଷ୍ଟର୍ବ କରୁଛୁ ରେ ବାବା।
ଏମିତି ଜିନିଷ ଆଉ। ତାପରେ ପୁଅ ସେଠି ବସିଥିଲା, କାହିଁକିନା ଝିଅକୁ ଆମେ ଚାହୁଁନଥିଲୁ, ସେ ପାଠ ପଢ଼ୁଥିଲା ସେ ଘରେ।
ଦେଖୁଛ ତ କେତେ ହଇରାଣ କରୁଛି। କୋଉ କାମ କରେଇ ଦଉନି।
ସମର ଭ୍ୟାକେସନ୍ ପାଇଁ ବହୁତ ସାରା ହୋମୱାର୍କ ଦିଆଯାଇଛି, ତ ସେଥିପାଇଁ ପୁଅକୁ ନେଇ ଆସିଥିଲୁ କିଚେନ୍କୁ। ଛୋଟ ଛୁଆଙ୍କୁ କିଚେନ୍କୁ ଆଣିବା କଥା ନୁହଁ, କିନ୍ତୁ କ'ଣ କରାଯିବ, ସେ ବିଚାରା ସେଠି ବସିଥିଲା ଆଉ ହଇରାଣ ବି କରୁଥିଲା। ଏକୁଟିଆ, କେହି ନାହାନ୍ତି ପାଖରେ, ବହୁତ ହଇରାଣ ହେଉଛୁ।
ଏଇଟା କହିଲେ ସେଇଟା ଲାଗୁଛି।
କ'ଣ କରାଯିବ?
ରୁଟି ହେଲେ କୋନ ଓ ରହ ଟିକେ, ମୁଁ ରୁଟିଟା କରିଦିଏ, ରହ। କୋଉଟା? ସେ ଦେଖିଲୁ, ସେ ଦେଖିଲୁ, ସେ ଦେଖିଲୁ, ସେ ଦେଖିଲୁ। ଦେଖନ୍ତୁ, ସେ ହାଇ ମାରିଲା। ଏ ଏ ଛି ଛି। ଯାହା ଘରେ ଛୋଟ ଛୁଆ ଥିବେ, ଯାହା ଘରେ ଛୋଟ ଛୁଆ ଥିବେ, ସେ ଜାଣିପାରୁଥିବେ ଛୋଟ ଛୋଟ ଛୁଆଙ୍କୁ ରଖି କାମ କରିବା କେତେ କଷ୍ଟ। ବିଶେଷ କରି ଆମମାନଙ୍କ ଭଳିଆ ଯିଏ ହେଇଥିବେ, ପାଖରେ କେହି ନଥିବେ, ଏକୁଟିଆ ସବୁ କାମ କରିବାକୁ ପଡୁଥିବ, ସେମାନେ ବୁଝିପାରୁଥିବେ ଟିକେ, ସିଚୁଏସନଟା ଜାଣିପାରୁଥିବେ।
କେମିତି ହେଲା ଆସିଲା ପୁଣି ମୋବାଇଲ ମମି ମମି ହେଇକି ସେ ମତେ ଡାକୁଛି ମମି, ବୁଝିଲ ତ? ମୁଁ ଡାକୁଛି ପାପା। ବାବା, ଏ ବାବା, ସାଇ, କଣ କରୁଛ?
ବସ୍ତା ସାରେ, ରୁକ ରୁକ ରୁକ।
रुक जा, रुक जा, रुक जा, रुक जा। ए ए, ना ना ना। ଏଇ।
ସେଇଠି ସେଇଠି ବସ୍ତା।
ଏ ନୋ।
ହାତଟା ଦେଇ ଗୋଡ଼ାନ୍ତି, ଟିକେ ହାତ ପକେଇଦେଲୁ। ପଡ଼ିଯିବ। ଦେଖୁଥା ଫୋନ।
ଏଇ ଏଇ, କି ଅଟା।
ରଖି ତମେ ରଖ, ମୁଁ ଗୋଟେ କରିଦିଏ। ବାବୁ ରହ, ପଡ଼ିଯିବୁ। ଲଙ୍କା ଗଲାଣି।
ଏଇ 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 ଏଇ, ଓଇ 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 ଓଇ।
ବାବା ବାବା ରେ, ସେମିତି କରନ୍ତିନି। ମୋର କଣ ଧରିଲାଣି?
କଣ ହେଲା? କଣ ହେଲା?
ନା, ଏତିକି ଥାଉ ଥାଉ। ଏଟା କାଟିବି।
ଓ କାଟିଦିଅ। କଣ ହେଲା? ଶୋଇବୁ କି? ଶୋଇବୁ? ଏଠି କହିଦେଲୁ, କହିଦେଲୁ ଟିକେ ହ୍ୟାଲୋ।
ଜୟ ସାଇରାମ କହିଦିଅ।
ମୁଁ ସାଇ, ମୁଁ ସାଇ। ସେ ହାଇ ହାଇ ମାରୁଛି। ଆପଣମାନେ ଭଲ ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଦେଖ ସେଆଟେ, ଦେଖ ସେଆଟେ ଅଛି। ମୁଁ ବହୁତ ଭଲ ପିଲା। ମୁଁ ପୁରା ଶାନ୍ତଶିଷ୍ଟ। ମୁଁ କିଛି ଦୁଷ୍ଟ ହୁଏନି, ମମିକୁ ହଇରାଣ କରେନି। ଆକ୍ଚୁଆଲି ତାକୁ ନିଦ ଲାଗିଲାଣି। ଏ ଏ ଏ ଏ ଏ, ଏଇଠି ବସ, ଏଇଠି ବସ, ମୁଁ ରୁଟି କରିଦିଏ। ବସି ପଡ଼ିବୁ।
ଏ ଏ ଏ।
ନେଇଯା, ମୁଁ କରିଦେବି। ଉଠ ଟିକେ, ତ ଆଡ଼େ ବସେଇଦିଅ।
ବସ।
ଆମେ ଜଣେ ମିଶିକି ସବୁ କାମ କରୁଛୁ, ଦେଖନ୍ତୁ।
ରହିବ ବୋଧେ। ଝାପ ଝାପ।
ହଟକେସଟା ବାହାରେ ନା?
ଏଇଟା ରଖିଦେବି।
ରାତି ହେଲାଣି। କିଏ ରୁଟି ଖାଇବ? ଓ।
Oh, love you, love you. Baba, Baba. Bye.
ପାଣିଟା ବନ୍ଦ କରିଦଉଛି। ତାକୁ ଧର। ରୁଟି ପୋଡ଼ିଯିବ।
ବାବା।
ପିଆଜ ସାଙ୍ଗରେ ପକେଇ ହେଇଥାନ୍ତା।
ଲୁଣ, ଚିନି ପଛରେ ପକେଇବା। Take this candle.
ତିଆରି କରି ଖାଇବ, ତାର ଯେମିତି ମାନେ ହାଇଜେନିକ୍ ବାହାରୁ ହବନି। ଧର ମୁଁ ଏବେ ଆଉ ବଡ଼ିରେ ଆମର ଯାଉନି ବାହାରୁ ନା, ବାହାରୁ ଖାଇଲା ମାନେ
ରୁଟିଟା ତରତର ହେଇକି କଲି, ଆଉ ଟିକେ ଅଟା ଲାଗିଥାନ୍ତା।
ଲାଗିଯାଉଛି।
ଚଳିବ।
ଯୋଉ ବେଲାଟା ଯଦି ପାଣି ଆଣିଥିବ।
ନା, ପାଣି ଆଣିବ।
ଚକଟଟା।
ବେଲା ବେଳକୁ ଟିକେ ଅଟା ଦରକାର, ସେ ପୁଅ ପାଇଁ ତରତର ହେଇକି କେମିତି ହେଇଯାଏ ରୁଟିଟା ଲମ୍ବା ଲମ୍ବା।
ହଁ।
ଦେଖନ୍ତୁ ରୁଟିର ସାଇଜ୍, ମାନଚିତ୍ର ଆଜି ହେଇଛି। ରୁଟି ବେଳିବାର ପ୍ରୋସେସ୍ ଲୋକ ଦେଖିବେ ପାଗଳା ହେଇଯିବେ। କହିବେ, ମାମା, ବାପା, ହାତ ବାଡ଼ଉଛି ନା କଣ?
ହ୍ୟାଲୋ, ଆସ ଆସ ମା, ବାଟଟା ଦେଇଦେଲ। କଣ ତମର କଣ ପାଇଁ ମୋ ଉପରେ ଏତେ ରାଜୁତି?
ଟାୱେଲଟା ଦିଅ।
ତାର କେତେ ରାଜୁତି ମୋ ଉପରେ ଦେଖୁଛ? ସେ ପୁଣି ମତେ ଡାକିବ ମାମି, ହେଇଯିବ କଣ ଲାଗିଯିବ। ଲଙ୍କା ମଞ୍ଜି ଛିଟିକି।
ଛିଟିକି ଯାଇଛି?
ହଁ।
ଏଇ
ଭାଗ୍ୟ ଭଲ ଆଖି ପାଖିରେ ପଡ଼ିନି, ନହେଲେ ମୋର ଛିଟିକି ଥିଲା ଆଖି।
ପୁଅ କୁଆଡ଼େ ଗଲା? ସାଇ।
ତମେ ଫୁଟେଇବାକୁ ଟମାଟୋଟା?
ହଁ, ସାଇ କାଇଁ, ମୁଁ କୁଆଡ଼େ ଗଲା?
ଏବେ ଥିଲା, ଉପରକୁ ଯାଇଛି।
ନା, ଟେବୁଲରେ ଟେନସନ୍ ଥିବ ତାକୁ।
ଏତେ ବଡ଼ ବଡ଼ ଏମିତି ତ ଦବ ଯଦି। ଏଇ ଏଇ, କଣ କଣ କଣ? ରୁଟି ଖାଇବନି ବାବା? ଏ।
କୁଆଡ଼େ ଗଲା? କୁଆଡ଼େ ଆସିଲୁ ଯେ? ହଁ ଆଜ୍ଞା। ମା ମା ମା, ସେଇ ଗୁରୁ ଭାଇ ଭଳିଆ। ଗରମ ଅଛି, ଗରମ ଅଛି। ତାକୁ
ଦଉଛି।
ରହ ରହ ରହ।
ରହୁଛି ରେ ଧନ, ଉଠ ଉଠ ଉଠ। ଗରମ ଅଛି ବାବା। ପକେଇଦେ, ମୁଁ ତ ପକେଇଦେବି।
ଗରମ ଯାହା।
ରୁହ ବାବା, ହାତ ମାରିଦଉଛୁ। ରୁହ, ଗରମ ଅଛି, ମୁଁ ଦେଇଦଉଛି, ଥଣ୍ଡା ଖାଇବୁ। ଏଠି ଥାଉ।
ଲୁଣଟା ପକେଇଲି।
ପକେଇଲ ଚିନି ଟିକେ।
ହଳଦୀ ଟିକେ ତ।
ହଁ, ଟିକେ ଜଷ୍ଟ।
ଆରେ କାହିଁ ଖୋଲୁଛୁ?
ମୁଁ ତ ଦେଇଛି, ଖାଉନ, ଖାଇଦିଅ। ମୁଁ କାଟିଦେବି।
ଚିନି ଚିନି ହବ। ତାକୁ ଘୋଡ଼େଇବାକୁ ପଡ଼ିବ ନା କି?
ହବନି, ପାଣି ବାହାରିବ। ପାଣି ଦବା ନା ପାଣି ବାହାରିବ?
ଆରେ ତାତିଯିବ।
କଣ?
ଚିନି ଆଉ ଟିକେ ବୋଧେ ହବ।
ରହ ବାବା। ଆସ ଯିବା, ଆଚ୍ଛା।
ମାନେ ବେଶୀ ଶୁଖା କରିବନି।
ପାଣି ଦେବନି?
ପାଣି ଟିକେ ଦେଇଦେବ, ଗୋଳେଇ ଦେଲେ ହେଇଯିବ। ବେଶୀ ସିଝିଗଲେ କଣ ହେଇଯିବ।
ହେଇଯିବ ନା?
ଅଳ୍ପ ଅଳ୍ପ ପୋଛିବାଟା ମୋର ଅଭ୍ୟାସ ଅଛି। ଭଲ ଲାଗେ। ଟାୱେଲଟା।
ଦେଇଦିଅ।
ଆଉ ଟିକେ ହେଇଯିବ। ତମେ କାଢିଦେବି।
ସେ ଘରକୁ ନେଇଯିବା। ଶୁଣୁ, ଦେଖ, ଗରମ ଗରମ ରୁଟି ଏମିତି ଖାଇବା। ଟିକେ ଚିନି ଦେଲ।
ଏଇଠି ଦେଖେଇକି କୁହ, ଦେଖିବ ନା କେମିତି।
ଚିନି ଟିକେ ଦେଲ, ଚିନି ଟିକେ। ଗରମ ରୁଟି ଚିନି।
ଗରମ ରୁଟି ଆଉ ଚିନି।
ଦେ ଦେ।
ଆପଣ ମାନେ ଖାଆନ୍ତି ଏମିତି?
ବଢିଆ ଲାଗେ।
ଚିନିଟା
ଯିଏ ଖାଏ ସେ ଜାଣେ କେମିତି ଲାଗେ। ଦେଖନ୍ତୁ, ଏମିତି ଧରିବେ।
ଏଇ ଯୋଉ ଛୁଆ ବେଳେ ସବୁ ମା ମାନେ ରୁଟି କଲା ବେଳକୁ ଗରମ ଗରମ ରୁଟିରେ ଚିନି
ଟିକେ ଚିନି ଦିଅ, ବେଶୀ ଦବନି। ଦେଖନ୍ତୁ, ତାକୁ ଏମିତି।
ଏତିକି?
ଟିକେ ଟିକେ। ହୁଁ, ବାସ୍। ତାକୁ ରୋଲ ବନା ହବ। ଏମିତି ବୁଡେଇବ।
ଦେଖା ତ ଯାଉନି।
ଏମିତି ଧରିବ ଆ।
ଦେଖିଲ, ଏତିକି ଥିବ। ହଁ, ଦେଖିଯାଅ, ବନ୍ଦ କରିଦେବି। ହେଇଗଲା। ଖାଇବା ବାଢୁଛି, ଖାଇବା ଯାଇ। ଚାଲ ଖାଇବା।
ଚାଲ, ସବୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କରିଦିଅ।
ହଉ। ଦେଖନ୍ତୁ, ଆମର ଆଜି ଏଇଟା ହେଇଛି ରୁଟି ଆଉ ଏଇଟା, ମାନେ ୟାର କିଛି ନାଁ ନାହିଁ ଏଇ ଡିଶ୍ ର।
ଇଏ ହଉଛି ହଁ, ଟମାଟୋ ଫ୍ରାଏ।
ଟମାଟୋ ଫ୍ରାଏ। ଭଲ ଲାଗେ, ବଟ୍ ଭଲ ଲାଗେ। ମୁଁ କେବେ
ୟା ନାଁ ହଉଛି ଟମାଟୋ ଚିରଚିରା।
ଶୁଣିଲି, ଟମାଟୋ ଚିରଚିରା ୟା ନାଁ। ହଉ, ଆପଣମାନେ ବି ଡିନର କରିକି ଖାଇକି ଶୋଇପଡ଼ନ୍ତୁ। ରହୁଛି, ବାଇ, ଗୁଡ୍ ନାଇଟ୍।
ସବା ଖାଇବା।
ବାଇ କର, ଗୁଡ୍ ନାଇଟ୍ କର।
Bye, good night. ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ସାଇରାମ।
ଆପଣମାନେ ଲାଇକ୍ କରୁନାହାନ୍ତି। ଲାଇକ୍ କରିଦିଅନ୍ତୁ, କେତେ ପରିଶ୍ରମ ଲାଗୁଛି।
କମେଣ୍ଟ ବି ଦିଅନ୍ତୁ।
କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ।
ଆମେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ।
ଆଉ ସେୟାର କରନ୍ତୁ।
ଆଉ ଆପଣମାନଙ୍କ ହିତ।